ପ୍ରେମିକାକୁ ନୃଶଂସ ହତ୍ୟା ପରେ ବେଫିକର ପ୍ରେମିକ। ହାଜତରେ ନିଘୋଡ଼ ନିଦରେ ଶୋଇଛି ହତ୍ୟାକାରୀ ଆଫତାବ। ଆଫତାବ ଅମିନ ପୁନାୱାଲା ପ୍ରେମିକା ଶ୍ରଦ୍ଧାକୁ ଅତି ନୃଶଂସ ଭାବରେ ହତ୍ୟା କରିଥିବା ଏହି ସୈତାନ ଏବେ ନିଘୋଡ଼ ନିଦରେ ପୁଲିସ ଷ୍ଟେସନରେ ଶୋଇଛି। ନୃଶଂସ ପ୍ରେମିକ ଆଫତାବକୁ ଦିଲ୍ଲୀ ପୁଲିସ କଡ଼ା ସୁରକ୍ଷା ବଳୟ ଭିତରେ ରଖିଛି। ଦିଲ୍ଲୀର ମେହରୋଲି ପୁଲିସ ଷ୍ଟେସନରେ 24 ଘଣ୍ଟା ପୁଲିସର ନଜରରେ ଥିବା ଆଫତାବର ସିସିଟିଭି ଭିଜୁଆଲ ସାମ୍ନାକୁ ଆସିଛି, ଯେଉଁଥିରେ ଆଫତାବ ନିଘୋଡ଼ ନିଦରେ ଶୋଇଥିବା ଦେଖିବାକୁ ମିଳିଛି। ଅତି ବିଭତ୍ସ ଭାବରେ ପ୍ରେମିକା ଶ୍ରଦ୍ଧାକୁ ହତ୍ୟା କରିଥିବା ଆଫତାବ ଏବେ ମେହରୋଲି ଥାନାରେ କଏଦ ଅଛି।
ସିନେମା ଦେଖିକିରି କ୍ରାଇମ୍ ପ୍ଲଟ୍ ତିଆରି କରୁଛନ୍ତି, ମୋବାଇଲ ଦେଖିକିରି ସେମାନେ ସବୁ ଏଇସବୁ ଜିନିଷ କରୁଛନ୍ତି। ମୋବାଇଲରେ ବି ବହୁତ ଝିଅ ମେସେଜ ପଠାଉଛନ୍ତି, ଆମ ସାଙ୍ଗରେ କଥାବାର୍ତ୍ତା କର। ସେସବୁ ଜିନିଷ ଗୁଡ଼ିକ ତ ହେଉଛି। ଇଏ ସବୁ ଗୋଟାଏ ଜିନିଷ ଅଛି, ସବୁ ଜିନିଷର ଯୋଡ଼ିଏ ଦିଗ ଅଛି, ଗୋଟିଏ ଭଲ ଦିଗ, ଗୋଟିଏ ଖରାପ ଦିଗ। ଆମକୁ ସବୁବେଳେ କୁହାଯାଇଛି ତୁମେ ଭଲ ଦିଗଟିକୁ ଦେଖ, ଆଉ ସବୁବେଳେ ପାଠ ପଢ଼ିଲା ବେଳେ କୁହାହେଇଛି ସତ କଥା କୁହ। କେହି କାହାକୁ ମିଛ କଥା କହିବା ପାଇଁ କେବେ କହିନାହାନ୍ତି, କିନ୍ତୁ ପିଲାଟି ମିଛ କୁହେ। ତେଣୁ ମନ ଭିତରେ, ମଣିଷ ଭିତରେ କ୍ରାଇମ୍ କରିବା ପାଇଁ ଗୋଟେ ପ୍ରବୃତ୍ତି ଅଛି, ଯେଉଁଟାକୁ ଆମେ କ୍ରିମିନୋଲୋଜିରେ ମେନ୍ସେରିଆ ବୋଲି କହୁଛେ। ତେଣୁ ସିଏ ନିଶ୍ଚୟ ହେବ, ରହିବ। ତେଣୁ ସେଥିପାଇଁ ଆମକୁ ଟିକେ ସଜାଗ ହେବାକୁ ପଡ଼ିବ, ସେ ପୁଅ ହଉ ଝିଅ ହଉ, ଆମକୁ ସେ ଲକ୍ଷ୍ମଣ ରେଖା ଟପିକି ଯିବାକୁ ପଡ଼ିବନି। ଟପିଲେ ଏଇ ପରିସ୍ଥିତି ସବୁ ସୃଷ୍ଟି ହେବ।
ଦକ୍ଷିଣ ଦିଲ୍ଲୀସ୍ଥିତ ମେହରୋଲି ପୁଲିସ ଷ୍ଟେସନରେ ଅନ୍ୟ ଅଭିଯୁକ୍ତଙ୍କ ସହ ଗୋଟିଏ ଲକଅପ୍ରେ ଅଛି ଏହି ଜହ୍ଲାଦ। ଏହିଠାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରହିବ ଆଫତାବ ପୁନାୱାଲା। ପରବର୍ତ୍ତୀ କୋର୍ଟ ନିର୍ଦ୍ଦେଶ ଯାଏଁ କଡ଼ା ସୁରକ୍ଷା ବଳୟ ଭିତରେ ରହିବ ଏହି ହତ୍ୟାକାରୀ ପ୍ରେମିକ। ସେପଟେ ମିଳିଥିବା ସୂଚନା ଅନୁସାରେ କେବଳ ଶ୍ରଦ୍ଧା ନୁହେଁ, ଅନେକ ଯୁବତୀଙ୍କ ସହ ସମ୍ପର୍କରେ ଥିଲା ଏହି ଅଭିଯୁକ୍ତ। ଏପରିକି ଶ୍ରଦ୍ଧାଙ୍କ ପରିବାର ଲୋକେ ଲଭ୍ ଜିହାଦ ନେଇ ଅଭିଯୋଗ କରିଛନ୍ତି। ଏପରିକି ଅନେକ ହିନ୍ଦୁ ସଂଗଠନ ଲଭ୍ ଜିହାଦ ଅଭିଯୋଗ କରି ବିକ୍ଷୋଭ ପ୍ରଦର୍ଶନ କରିବା ସହ ନ୍ୟାୟ ଦାବି କରିଛନ୍ତି।
जागो दिल्ली सरकार जागो, कब तक एक महिला की सुरक्षा के वैसे वादे करते मुद्दे, कहाँ गई दिल्ली की सुरक्षा? हम उसका विरोध कर रहे हैं कि जागो, आज नहीं जागे तो कभी नहीं जागोगे।
उनको बिल्कुल फांसी होनी चाहिए, उनको तुरंत ही बदला लेना चाहिए। क्यों लड़कियों के साथ कब तक ऐसा चलता रहेगा?
वो हमारी माताएं, हमारी बहनें हैं, कब तक ये होता रहेगा?
ये लव जिहाद ही है सर। एक हिंदू एक लड़की को प्यार के जाल में बेवकूफ बनाकर वो बॉम्बे से दिल्ली ले आता है, फिर उसके साथ इस तरह से निंदनीय घटना होती है। तो ये लव जिहाद नहीं है तो क्या है ये?
कोई कोर्ट कचहरी करने की जरूरत ही नहीं है। जैसे उसने लड़की के साथ में गलत करा, उसके टुकड़े करे, जब उसके ऊपर भी वही चोट पड़ेगा तो उसे खुद ही पता लग जाएगा कि चोट क्या होता है, दर्द क्या होता है।
ଗିରଫ ହୋଇଥିବା ଆଫତାବକୁ 5 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଏବେ ମେହରୋଲି ଥାନା ହାଜତରେ ଦିନ କାଟୁଛି ଏହି ଜହ୍ଲାଦ। ଏହି ସମୟରେ ପ୍ରେମିକା ଶ୍ରଦ୍ଧାକୁ ହତ୍ୟା ଓ ତାକୁ 35 ଖଣ୍ଡ କରି କାଟିବା କଥା ନିଜେ ସ୍ୱୀକାର କରିଛି ହତ୍ୟାକାରୀ Aftab. Bureau report, Kanak news.